ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ବର୍ଜନ କରିବ ରାଇରଙ୍ଗପୁର ବ୍ଲକ ସରପଞ୍ଚ ସଂଘ। ବିଶ୍ୱ ଅହିଂସାର ପ୍ରତୀକ ମହାତ୍ମା ଗାନ୍ଧୀଙ୍କ ଦର୍ଶନ ଥିଲା ଗାଁର ଉନ୍ନତି ଦେଶର ଉନ୍ନତି। ଗାଁ ଆଲୋକିତ ହେଲେ ଦୁନିଆ ଆଲୋକିତ ହେବ। ଗଣତନ୍ତ୍ରର ମୂଳଦୁଆ ହେଉଛି ପଞ୍ଚାୟତ ରାଜ ବ୍ୟବସ୍ଥା ସଶକ୍ତିକରଣ। ପଞ୍ଚାୟତର ନିର୍ବାଚିତ ପ୍ରତିନିଧି ସରପଞ୍ଚ ହେଉଛନ୍ତି ମୁଖିଆ। ପଞ୍ଚାୟତରେ ଜନତାଙ୍କ ସହିତ ସେମାନଙ୍କର ଦୈନନ୍ଦିନ ସମ୍ପର୍କ, ସେମାନଙ୍କ ସମସ୍ୟା ପ୍ରତ୍ୟକ୍ଷ ଭାବେ ସମାଧାନ କରୁଛନ୍ତି ସରପଞ୍ଚ। ପଞ୍ଚାୟତ ବ୍ୟବସ୍ଥାର ପଲ୍ଲୀ ସଭା ହେଉଛି ମୂଳ ଉଦ୍ଦେଶ୍ୟ। ଗ୍ରାମବାସୀମାନେ ପଲ୍ଲୀ ସଭା ମାଧ୍ୟମରେ ନିଜ ଅଞ୍ଚଳର ବିକାଶ କରିଥାନ୍ତି। କିନ୍ତୁ ଆଜି ସରପଞ୍ଚମାନେ ସରକାରଙ୍କ ସାବତ ପୁଅ ପାଲଟିଛନ୍ତି, ସେମାନଙ୍କୁ ଅଣଦେଖା କରୁଛନ୍ତି। ଏହାକୁ ନେଇ ରାଜ୍ୟ ସରପଞ୍ଚ ସଂଘ ତରଫରୁ ସେମାନଙ୍କ 15 ଦଫା ଦାବି ନେଇ ରାଜଧାନୀରେ ଦୀର୍ଘ 22 ଦିନ ଧରି ଧାରଣାରତ ଥିଲେ। ସେମାନଙ୍କ ଦାବି ପ୍ରତି ସ୍ଥାୟୀ ସମାଧାନ କରାନଯାଇ ଏକ ମାସ ପାଇଁ ସମୟ ନେଇଥିଲେ। କିନ୍ତୁ ପ୍ରତିଶ୍ରୁତି ପାଣିର ଗାର ରହିଛି। ସେମାନଙ୍କ ଦାବି ପ୍ରତି ସରକାର କର୍ଣ୍ଣପାତ କରୁନାହାନ୍ତି। ପ୍ରତିଶ୍ରୁତି ପ୍ରତିବଦଳରେ ସରକାର ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଶୁଭାରମ୍ଭ କରିଛନ୍ତି। ଆଗାମୀ 4 ତାରିଖ ଦିନ ଏହି କାର୍ଯ୍ୟକ୍ରମ ରାଇରଙ୍ଗପୁର କଲେଜ ପଡ଼ିଆରେ ଶୁଭାରମ୍ଭ ହେଉଥିବାରୁ ତାକୁ ବର୍ଜନ କରିବେ ବୋଲି ରାଇରଙ୍ଗପୁର ସରପଞ୍ଚ ସଂଘର 9ଟି ପଞ୍ଚାୟତର ସରପଞ୍ଚଙ୍କ ତରଫରୁ ରାଇରଙ୍ଗପୁର ବିଡିଓ ଶ୍ରୀମତୀ ନାରାୟଣୀ ପ୍ରିୟଦର୍ଶିନୀ ପଣ୍ଡାଙ୍କୁ ତାଙ୍କ କାର୍ଯ୍ୟାଳୟ ପରିସରରେ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି। ସେମାନଙ୍କର ଦାବି ଥିଲା, ବିନା ପୋଲିସ ସଭାରେ ଏବଂ ବିନା ସରପଞ୍ଚଙ୍କ ଅଜାଣତରେ କେମିତି 50 ଲକ୍ଷ ଟଙ୍କାର କାମ ମଞ୍ଜୁର କରାଯାଉଛି? ଜନପ୍ରତିନିଧିମାନଙ୍କୁ କ୍ଷମତା ଦୂରେଇ ରଖିବା ପାଇଁ ଏହା ସରକାରଙ୍କ ଷଡ଼ଯନ୍ତ୍ର ନୁହେଁ ତ? ସରପଞ୍ଚଙ୍କ କ୍ଷମତାକୁ ଯୋଜନାବଦ୍ଧ ଭାବେ ସଂକୁଚିତ କରିବା ସରକାର ଯେପରି ପଦକ୍ଷେପ ନେଇଛନ୍ତି, ତାହା ସରକାରଙ୍କ ଉଚିତ ପଦକ୍ଷେପ ନୁହେଁ। ଏହି ଉଦ୍ଘାଟିତ ଉତ୍ସବରେ କୌଣସି ସରପଞ୍ଚ ଯୋଗ ଦେବେ ନାହିଁ। ବିଡିଓଙ୍କୁ ଦାବିପତ୍ର ପ୍ରଦାନ ସମୟରେ ହଳଦା ସରପଞ୍ଚ ପ୍ରଭାସ ରଞ୍ଜନ ହାଁସଦା, ହାତିଆ ସରପଞ୍ଚ ଲାଲବାହାଦୁର ସୋରେନ, କୁଲେଇସିରା ସରପଞ୍ଚ ମିଲିରାଣୀ ସିଂ, ବଡ଼ମୌଦା ସରପଞ୍ଚ ସୁକାନ୍ତି ହେମ୍ବ୍ରମ, ପୁରୁଣାପାଣି ସରପଞ୍ଚ ବାନ୍ଧିମଣି ଟୁଡୁ, ଭାଲୁବସା ସରପଞ୍ଚ ଯମୁନାମଣି ସିଂ, ସୁଦର୍ଶନପୁର ସରପଞ୍ଚ କରୋପି ମୁଣ୍ଡାରୀ, ସାନପାଖଣା ସରପଞ୍ଚ ସାବନ ମାଝୀ ଏବଂ ଗୁହାଲ ଡାଙ୍ଗିରି ସରପଞ୍ଚ ବିଶୁ ମୁଣ୍ଡା ପ୍ରମୁଖ ଉପସ୍ଥିତ।
ପଞ୍ଚାୟତ ଅଫିସର ସରପଞ୍ଚ ମିଲିରାଣୀ ସିଂ। ଆଜି ଆମେ ବିଡ଼ିଓ ମ୍ୟାଡ଼ାମକୁ ଆମେ ଗୋଟେ ଦାବିପତ୍ର ଦେଲୁ, ଯେଉଁଟାକି ଆମର 22 ଦିନ ହେବ ଯେଉଁ ଅନଶନରେ ଷ୍ଟ୍ରାଇକ୍ରେ ଥିଲୁ। କାରଣ ଆମର ଯେଉଁ 15 ଦଫା ଦାବି, ସେଇ ଭିତରେ ଯେଉଁ ନବୀନ ଓଡ଼ିଶା, ଆମ ଓଡ଼ିଶା ନବୀନ ଓଡ଼ିଶାଟା ମୁଖ୍ୟ ଦାବି ଥିଲା। କାହିଁକିନା ସରକାର ଆମର ଯେଉଁ ଯେତିକି ବି ଦାବି ଗୁଡ଼ା ରହିଛି, ସବୁ ସେ ଅଣଦେଖା କରୁଛନ୍ତି। ଆଟଲିଷ୍ଟ ଆମ ପାଇଁ ଆମେ ଏତେ ହଇରାଣ ହରକତ ହେଉଛୁ, ସେ କିଛି ତ ଆମ କଥା ଶୁଣିବା କଥା, କିନ୍ତୁ ସେ ଶୁଣୁନାହାନ୍ତି। ସେଇଥିପାଇଁ ଆମେ ଆଜି ମ୍ୟାଡ଼ାମକୁ ଦେଇଛୁ ଯେ କାଲିକା ଯେଉଁ ପ୍ରୋଗ୍ରାମଟି ଅଛି, ସେଇଥିରେ ଆମେ ଅନୁପସ୍ଥିତ ଥିବୁ ବୋଲି ତାଙ୍କୁ ଆମେ ଲିଖିତ ଭାବରେ ଜଣାଇ ଦେଇଛୁ।
ଆଜି ଆମେ ରାଇରଙ୍ଗପୁର ସରପଞ୍ଚ ସଂଘର ସମସ୍ତ ସରପଞ୍ଚ ଉପସ୍ଥିତ ହେଇ ଆଜି ଆମର ରାଇରଙ୍ଗପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଗୋଟେ ଦାବିପତ୍ର ଦିଆଯାଇଛି, ଯେଉଁଟା ଦାବି କି ଆମର ମୋ ଓଡ଼ିଶା ନବୀନ ଓଡ଼ିଶା ବିଷୟରେ। ଆଉ ଆସନ୍ତାକାଲି ଆମର ମୋ ଓଡ଼ିଶା ନବୀନ ଓଡ଼ିଶା ଆମ ରାଇରଙ୍ଗପୁର ବ୍ଲକରେ ହେଉଛି, ଯାହାକୁ ଆମକୁ ସରପଞ୍ଚ ସଂଘ ଟୋଟାଲ ବିରୋଧ କରିବ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।
ବାସ୍।